ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଳସୁଆର ଦୁର୍ଦ୍ଦଶା ବିଷୟର ଅବଶିଷ୍ଟ ଅଂଶ ପଢ଼ିବା। ଆମେ ଏଇ ଅଳସୁଆର ଦୁର୍ଦ୍ଦଶା କବିତାଟି ପଢ଼ୁଥିଲେ। ଏହାର ଷଷ୍ଠ ପଦ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ଆମେ ସପ୍ତମ ପଦ ପଢ଼ିବା। ଶୁଖିଲା ପାଗରେ ତୁମ୍ଭେ କରୁଥିଲ କିସ, ଖାଦ୍ୟ ବହି ବହି ହେଲା ମୋ ଦେହ ପରାସ। କହେ ଝିଣ୍ଟିକା ଉତ୍ତର, କି କରିବି ଭାଗ୍ୟଦୋଷ ବନ୍ଧୁ ସେ ମୋହର। ଫୁଲଣା ମନରେ ଖାଲି ଗାଇଲଇ ଗୀତ, ଭାଳି ମୁଁ ନଥିଲି ହେବି ବୋଲି ଶୂନ୍ୟ ହାତ। କହେ ପିମ୍ପୁଡ଼ି ଗାୟକ, ଦୁର୍ଦିନରେ ନାଚ ଏବେ ଥେଇ ଥେଇ ଥାକ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଝିଣ୍ଟିକା ବର୍ଷା ଦିନରେ ଖାଦ୍ୟ ପାଇଁ ବହୁତ ହଇରାଣ ହେଲା, ତାକୁ କୌଣସି ଖାଦ୍ୟ ମିଳିଲା ନାହିଁ। ତେଣୁ ସିଏ ତାର ବନ୍ଧୁ ପିମ୍ପୁଡ଼ି କଥା ମନେ ପଡ଼ିଲା। ସେ ପିମ୍ପୁଡ଼ି ପାଖକୁ ଗଲା ଓ ତାକୁ ସାହାଯ୍ୟ ମାଗିଲା, କିନ୍ତୁ ପିମ୍ପୁଡ଼ି ମନା କରିଦେଲା। ପିମ୍ପୁଡ଼ି କହିଲା କି ଋଣୀ ଅବା ଋଣଦାତା କେବେ ହେବ ନାହିଁ, ଏହା ମୋର ଗୁରୁବଚନ ଅଟେ, ତେଣୁ ମୁଁ ତୁମକୁ ଖାଦ୍ୟ ଉଧାର ଦେଇପାରିବି ନାହିଁ। ପୁଣି ପିମ୍ପୁଡ଼ି ତାଙ୍କ ଝିଣ୍ଟିକାକୁ କହିଲା କି ଶୁଖିଲା ପାଗରେ ତୁମେ କରିଥିଲ କିସ, ଶୁଖିଲା ପାଗରେ ତୁମେ କ'ଣ କରୁଥିଲ? ଖାଦ୍ୟ ବୋହି ବୋହି ହେଲା ମୋ ଦେହ ପରାସ। କହେ ଝିଣ୍ଟିକା ଉତ୍ତର, କି କରିବି ଭାଗ୍ୟ ଦୋଷ ବନ୍ଧୁ ସେ ମୋହର। ପିମ୍ପୁଡ଼ି କହିଲା, ମୁଁ ଖରା ଦିନରେ ଶୁଖିଲା ପାଗରେ ଖାଦ୍ୟ ବୋହି ବୋହି ମୋ ଦେହ ପରାସ ହୋଇଗଲା, କିନ୍ତୁ ତୁମ୍ଭେ ଖରା ଦିନରେ କ'ଣ କରୁଥିଲ? ଝିଣ୍ଟିକା ଉତ୍ତରରେ କହିଲା କି ତାହା ମୋର ଭାଗ୍ୟ ଦୋଷ। ଫୁଲଣା ମନରେ ଖାଲି ଗାଇଲଇ ଗୀତ, ଭାଳି ମୁଁ ନଥିଲି ହେବି ବୋଲି ଶୂନ୍ୟ ହାତ। ମନ ଖୁସିରେ ଖାଲି ଗୀତ ଗାଇ ନାଚି ମୁଁ ବୁଲିଲି, ଭବିଷ୍ୟତ କଥା ମୁଁ ଚିନ୍ତା କରିନଥିଲି। ଭବିଷ୍ୟତରେ ଯେ ଏପରି ଦୁର୍ଦିନ ମୋତେ ଦେଖିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। କହେ ପିମ୍ପୁଡ଼ି ଗାୟକ, ଦୁର୍ଦିନରେ ନାଚ ଏବେ ଥେଇ ଥେଇ ଥା। ପିମ୍ପୁଡ଼ି କହିଲା, ଯେଉଁଭଳି ତୁମେ ପରିଶ୍ରମ କରିନାହ, ଭବିଷ୍ୟତ କଥା ଚିନ୍ତା କରିନାହ, ତେଣୁ ଦୁର୍ଦିନ ସମୟରେ ଏବେ ତୁମେ ନିଜେ ହଇରାଣ ହୁଅ। ତ ବର୍ତ୍ତମାନ ଆମର ଅଳସୁଆର ଦୁର୍ଦ୍ଦଶା କବିତାଟି ଶେଷ ହେଇଗଲା। ତ ଏବେ ଏହାର କଠିନ ଶବ୍ଦ ଆମେ ପଢ଼ିଦେବା। ଦେଖ ଶବ୍ଦାର୍ଥ। ବନ୍ଧୁବର, ବନ୍ଧୁବରର ଅର୍ଥ ଉତ୍ତମ ବନ୍ଧୁ। ସଞ୍ଚିବା, ସଞ୍ଚିବାର ଅର୍ଥ ସାଇତି ରଖିବା। ଦୁର୍ଦ୍ଦଶା, ଦୁର୍ଦ୍ଦଶା ଅର୍ଥ ଦୁରବସ୍ଥା। ଭାଗ୍ୟଦୋଷ, ଭାଗ୍ୟଦୋଷ ଅର୍ଥ ଭାଗ୍ୟହୀନତା। ତ ପିଲାମାନେ, ଆଜି ଆମର ଏଇ ଅଳସୁଆର ଦୁର୍ଦ୍ଦଶା କବିତାଟି ଶେଷ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।